ମାଟି ମାଆକୁ କରୁଛନ୍ତି ହତାଦର। ଯେଉଁ ପାଣି ପବନରେ ପିଲାରୁ ବଡ଼ ହେଲେ, ଯେଉଁ ସମାଜରୁ ଶିକ୍ଷା ପାଇଲେ, ଆଉ ଯେଉଁ ମାଟିରେ ନିଜର ବ୍ୟବସାୟ ପ୍ରତିଷ୍ଠା କରି ବିପୁଳ ସମ୍ପତ୍ତିର ମାଲିକ ହେଲେ, ସେଇ ମାତୃଭୂମିର ଅବଦାନକୁ ଭୁଲିଗଲେ ଆଉ ନିଜର ସ୍ୱାର୍ଥ ପାଇଁ ଦେଶ ଛାଡ଼ିଦେଲେ। ଜଣେ କି ଦୁଇ ଜଣ ନୁହନ୍ତି, ହଜାର ହଜାର ଧନୀ ବ୍ୟକ୍ତି ଦେଶ ଛାଡ଼ି ଦେଉଛନ୍ତି। ରିପୋର୍ଟ ଅନୁସାରେ ଭାରତରେ ପାଖାପାଖି 3,40,000 ଅରବପତି ରହିଛନ୍ତି, ଯେଉଁମାନଙ୍କୁ ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ୍ସ ବା HNI କୁହାଯାଉଛି। ଏମାନଙ୍କ ମଧ୍ୟରୁ ପ୍ରତିବର୍ଷ ହାରାହାରି 2% ଧନୀ ଦେଶ ଛାଡ଼ି ଚାଲିଯାଉଛନ୍ତି। 2023ରେ 6500 ଧନୀ ଦେଶ ଛାଡ଼ୁଥିବା ବେଳେ 2022ରେ 7500 ଦେଶ ଛାଡ଼ି ଯାଇଛନ୍ତି। ତେବେ ଧନୀମାନେ ଏଭଳି ଦେଶ ଛାଡ଼ିବା ଫଳରେ ଦେଶରେ ଅନେକ ସମସ୍ୟା ଉପୁଜୁଛି। ଅର୍ଥନୀତି କ୍ଷେତ୍ରରେ ଦେଶ ପଛୁଆ ହୋଇଯାଉଛି, ନିଯୁକ୍ତି କ୍ଷେତ୍ର ପ୍ରଭାବିତ ହେଉଛି ଓ ନୂଆ କ୍ଷେତ୍ର ସୃଷ୍ଟି ହୋଇପାରୁନି। ଶହ ଶହ ଆଶାୟୀ ଚାକିରି ନ ପାଇ ବେକାର ହୋଇଯାଉଛନ୍ତି। ସେହିପରି ଦେଶରେ ଟ୍ୟାକ୍ସ କଲେକ୍ସନ୍ ବା କର ଆଦାୟ କମିବାର ଏକ ପ୍ରମୁଖ କାରଣ ହେଉଛି ଧନୀମାନେ ଦେଶ ଛାଡ଼ିବା। ଗୋଟିଏ ପଟେ ସରକାର ଯେଉଁ ସବୁ କ୍ଷେତ୍ରକୁ ସୁଧାର ଆଣିବାକୁ ବା ଉନ୍ନତି ଆଣିବାକୁ ଉଦ୍ୟମ କରୁଛନ୍ତି, ଧନୀମାନେ ବହୁ ସଂଖ୍ୟାରେ ଦେଶ ଛାଡ଼ିଦେବା ଫଳରେ ସେହିସବୁ ପରିକଳ୍ପନା ସାକାର ହୋଇପାରୁନି। କାରଣ ଦେଶର ଏକ ବଡ଼ ଭାଗ ଅର୍ଥ ଉକ୍ତ ଧନିକ ଶ୍ରେଣୀ ବ୍ୟକ୍ତିଙ୍କ ନିକଟରେ ରହିଯାଉଛି ଏବଂ ସେମାନେ ଦେଶ ଛାଡ଼ି ଚାଲିଯାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଧନୀମାନେ ଦେଶ ଛାଡ଼ିବା ମାମଲାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଅଧିକାଂଶ ଧନୀ ସିଙ୍ଗାପୁର ଓ ଦୁବାଇ ଚାଲିଯାଉଛନ୍ତି। ଧନୀ ଦେଶ ଛାଡ଼ିବାରେ ଭାରତ ଉପରକୁ ଚୀନ ଓ ତଳକୁ ୟୁକେ ଭଳି ଦେଶ ରହିଛନ୍ତି। ଯଦି ବିଶ୍ୱସ୍ତରରେ ଧନୀମାନେ ଦେଶ ଛାଡ଼ିବାର ଡାଟା ଦେଖିବା, ତେବେ 2022ରେ 84,000 ରହିଥିବା ବେଳେ 2023ରେ 1,22,000 ଧନୀ ଦେଶାନ୍ତର ହେଉଛନ୍ତି। ସେହିପରି 2024ରେ 1,28,000 ଧନୀ ଦେଶାନ୍ତର ହେବାର ଆକଳନ ମଧ୍ୟ କରାଯାଉଛି। ଠିକ୍ ସେହିପରି ଏହି ପରିସଂଖ୍ୟାନ ଆଧାରରେ ଅନୁମାନ କରାଯାଉଛି ଯେ ଭାରତରେ 2024ରେ ପୁଣି 6500ରୁ 7000 ଧନୀ ଲୋକ ଦେଶ ଛାଡ଼ିବାର ସମ୍ଭାବନା ରହିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି ଏତେ ସଂଖ୍ୟକ ଧନୀ ଦେଶ ଛାଡ଼ି ଚାଲିଯାଉଛନ୍ତି? ଏଥିପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି ବା ନେଉଛନ୍ତି? ରିପୋର୍ଟ ଅନୁସାରେ ଧନୀ ଲୋକ ଦେଶ ଛାଡ଼ିବାର ଦୁଇଟି ପ୍ରମୁଖ କାରଣ ହେଉଛି ଟ୍ୟାକ୍ସ ସିଷ୍ଟମ ଓ ବିଜନେସ୍ ଆଟମୋସ୍ଫିୟର। ଅର୍ଥାତ୍ ବ୍ୟବସାୟ କରିବାକୁ ଉତ୍ତମ ବାତାବରଣ ମିଳିବା ଓ କର କମାଇବା ବା ଆଦୌ କର ଦେବାକୁ ନ ପଡ଼ିବା ହିଁ ଧନୀକୁ ଦେଶାନ୍ତର ହେବାକୁ ଆକର୍ଷିତ କରୁଛି। ତେଣୁ ଏ ଦିଗରେ ସରକାରଙ୍କ କଡ଼ା ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ସହଜରେ ଦେଶ ଛାଡ଼ି ଚାଲିଯିବାରେ ସରକାର ପ୍ରତିବନ୍ଧକ ଲଗାଇବା ଦରକାର, କାରଣ ତଥାକଥିତ ସେହି ଧନୀ ଲୋକ ଏହି ଦେଶରୁ ଶିକ୍ଷା ପାଇ ଏଠାରେ ହିଁ ପ୍ରଥମେ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ଏଥିପାଇଁ ଏହି ଦେଶର ଲୋକଙ୍କ ପଇସା ସରକାର ସେମାନଙ୍କ ପାଇଁ ଖର୍ଚ୍ଚ କରିଛନ୍ତି। କିନ୍ତୁ ପୁଳା ପୁଳା ଅର୍ଥ ଠୁଳ କରିବା ପରେ ଉତ୍ତରଦାୟିତ୍ୱ ଭୁଲି ଏହି ମାଟିକୁ ଧନୀମାନେ ଧୋକା ଦେଉଛନ୍ତି। ତେଣୁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ସମୟ ଆସିଯାଇଛି। ଖାଲି ସେତିକି ନୁହେଁ, ସରକାର ନିଜର ପଲିସିରେ ମଧ୍ୟ ସୁଧାର ଆଣିବା ଦରକାର। ବିଶେଷ କରି ଟ୍ୟାକ୍ସ ସିଷ୍ଟମ ଓ ଶ୍ରମ ଆଇନ କ୍ଷେତ୍ରକୁ ତ୍ୱରାନ୍ୱିତ କରାଯିବା ସହ ଏଫ୍ଡିଆଇକୁ ସୁହାଇଲା ଭଳି କ୍ଷେତ୍ର ପ୍ରସ୍ତୁତ ହେବା ଉଚିତ। ସେହିପରି ସିଙ୍ଗଲ ୱିଣ୍ଡୋ ଆପ୍ରୁଭାଲ ସିଷ୍ଟମ କାର୍ଯ୍ୟକାରୀ କରାଗଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଗୋଟିଏ ପଟେ ଧନୀ ଲୋକ ଦେଶ ଛାଡ଼ି ଯେପରି ଚାଲି ନଯାଆନ୍ତି, ସେ ଦିଗରେ କଡ଼ା ନିୟମ କରାଯିବା ସହ ଅନ୍ୟପଟେ ଆନୁଷଙ୍ଗିକ ପଲିସିରେ ସୁଧାରଣ ଅଣାଯାଉ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି। Bureau report, Mobile News 24/7।